ରାଜ୍ୟ ସରକାରୀ ଚାକିରି ନିଯୁକ୍ତି କ୍ଷେତ୍ରରେ ଆବେଦନ ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସରକାରୀ ଚାକିରିରେ ଆବେଦନ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଥିଲା। ଏହାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ବହୁ ଦିନରୁ ଦାବି ହୋଇଥିଲା। ବିଭିନ୍ନ ସରକାରୀ ପଦପଦବୀ ଏବଂ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ଯାହାକି ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଆଣିଦେଇଛି ବଡ଼ ଖୁସି ଖବର। ଆଉ ତାହା ହେଲା, ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ 32 ବର୍ଷ ଅତିକ୍ରମ କରିସାରିଛନ୍ତି ଆଉ ସେମାନେ ସରକାରୀ ଚାକିରି ପାଇନାହାନ୍ତି, ସେମାନେ ସେମାନଙ୍କର ବୟସ 42 ବର୍ଷ ହେଲା ପର୍ଯ୍ୟନ୍ତ ସରକାରୀ ଚାକିରି ପାଇବା ପାଇଁ ଆବେଦନ କରିପାରିବେ ଆଉ ଭାଗ୍ୟରେ ଥିଲେ ପାଇବେ ମଧ୍ୟ। ଏଣୁ ଏହାକୁ ନେଇ ଏବେ ସବୁ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଚାଲନ୍ତୁ, ଏନେଇ ଶୁଣିନେବା କିଛି ପ୍ରତିକ୍ରିୟା।
ଆମର ସମୟ ସୀମା ଅବଧିକୁ ବଢ଼େଇ ଦେଇକି ଆପ୍ଲାଏ କରିବାର ବୟସ ସମୟ ସୀମା ବଢ଼େଇକି 42 ବର୍ଷ କରିଦେଇଛନ୍ତି। ତାହା ଏକ ପ୍ରକାର ଯୁବପିଢ଼ିମାନଙ୍କ ପାଇଁ ସୁବିଧାଜନକ ହେଇଛି। ତାପରେ ବି କେବଳ ଆମର ଯେ ବଢ଼େଇବାକୁ ପଡ଼ୁ, ସମୟ ସୀମା ବଢ଼ିଲେ ସେଇଟା ହେବନି। ତା ପାଇଁ ସଫିସିଏଣ୍ଟ ପରିମାଣରେ ରିକ୍ରୁଟମେଣ୍ଟ ବାହାର କରିବାକୁ ପଡ଼ିବ। ରିକ୍ରୁଟମେଣ୍ଟ ଯେ ପରିମାଣ ନ ବାହାରିବ, ପିଲାମାନେ ବୟସ ବଢ଼େଇକି କିଛି ବି ଲାଭ ହେବନି, ଫାଇଦା ହେବନି। କାହିଁକିନା ସବୁଥିରେ ତ ଚାକିରି ବଢ଼ିଲା, ବୟସ ସୀମା ବଢ଼ିପାରିବ ନା। କେବଳ ଆପଣଙ୍କର ସିଭିଲ୍ ସର୍ଭିସରେ ବଢ଼ିପାରୁଛି, ଡିଫେନ୍ସରେ ବଢ଼ିପାରୁନି। ଯେହେତୁ ଡିଫେନ୍ସ ପାଇଁ ବି ଆଉ ବେକାର ସମସ୍ୟା ଯେଉଁ ଟାଇପ୍ରେ ବଢ଼ିଲାଣି, ସେଇ ଅନୁସାରେ ଆମକୁ ବାହାର କରିବାକୁ ପଡ଼ିବ ରିକ୍ରୁଟମେଣ୍ଟ, ବହୁ ପରିମାଣରେ ବାହାର କରିବାକୁ ପଡ଼ିବ। ଆଉ ଶୀଘ୍ର ବି ନିଯୁକ୍ତି ଦେଇକି ପିଲାମାନଙ୍କୁ ଆପଏଣ୍ଟମେଣ୍ଟରେ ସ୍ପିଡ଼ କରିବାକୁ ପଡ଼ିଲେ ଆମ ଓଡ଼ିଶାର ଯେଉଁ ଯୁବ ସମାଜମାନଙ୍କୁ ସୁବିଧା ହେବ।
ନିହାତି ଭାବରେ ଏଇଟା ତ ଗୋଟେ ଭଲ ଉଦ୍ୟମ କରିଛନ୍ତି ସରକାର। ଆମେ ବହୁତ ଆଗ୍ରହୀ ଅଛୁ ଆଉ ଉତ୍ସାହ ଭରିଯାଇଛି ଆମ ମନରେ। ଯେଉଁ 28 25 ବର୍ଷ କ୍ରସ୍ ହେଇଗଲା ପରେ ପିଲାମାନେ ବହୁତ ସାରା ଓଡ଼ିଶାର ଓଡ଼ିଶା ବୋର୍ଡ଼ର ଏକ୍ଜାମରେ ବସି ପାରୁନଥିଲେ। ଏବେ ପୁଣି ଗୋଟେ ଚାନ୍ସ ପାଇଛନ୍ତି, ପୁଣି ଥରେ ସେଇ ଏକ୍ଜାମ ବସିପାରିବେ, ଦେଇପାରିବେ। କିନ୍ତୁ ଗୋଟେ ମନରେ ଖାଲି ଆଶା ରହିଯାଉଛି କି ଯଦି ଏବେ ବୟସ ବଢ଼ି ଦେଇଛନ୍ତି, ପୋଷ୍ଟ ବି ବଢ଼େଇବାକୁ ପଡ଼ିବ, ନହେଲେ ସେଇଟା କିଛି ୟୁଟିଲାଇଜ୍ ଆଉ ହେଇପାରିବ ନାହିଁ।
ଆମେ ସମସ୍ତେ ବହୁତ ସପୋର୍ଟ କରୁଛୁ ଏଇ ଜିନିଷକୁ। ପୋଷ୍ଟିଂ ବି ବାହାରିବାକୁ ପଡ଼ିବ ଆଉ ଚାକିରି ସୀମା ବଢ଼େଇ ଦେଲେ ସେଥିରେ କିଛି ନାହିଁ, ବଟ୍ ପୋଷ୍ଟିଂ ବି ବଢ଼ିବାକୁ ପଡ଼ିବ ଆଉ କ୍ୱେଶ୍ଚିନ୍ର ଲେଭେଲ୍ ବି ଯଦି ଅଧିକ ହେଇଯିବ, ତାହେଲେ ପ୍ରୋବ୍ଲେମ୍ ହେଇପାରିବ।
ନିଶ୍ଚିତ ଭାବେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଗୁଡ଼ାଏ ପିଲା ସେମାନେ ବୟସ ପାଇଁ ବୋଲି ବୟସ ଅଗ୍ରଗତି କଲା ପରେ, 32 ବର୍ଷ ଡେଇଁ ପଡ଼ିଲା ପରେ ଚାକିରି ସୁବିଧା ପାଇପାରୁନଥିଲେ ଏବଂ ବହୁତ ଅସୁବିଧାରେ ଥିଲେ। ସେ ସ୍ପୋର୍ଟସ୍ ପିଲା କଥା କୁହନ୍ତୁ, ବାହାର ପିଲା କଥା କୁହନ୍ତୁ, ସବୁ ପ୍ରକାର ପିଲା। କିନ୍ତୁ ଆଜି ମୋହନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି 32ରୁ 42 ବର୍ଷ ପାଇଁ ବୋଲି, ନିଶ୍ଚିତ ଭାବେ ବହୁତ ଭଲ ପଦକ୍ଷେପ। ଗୁଡ଼ାଏ ପିଲା ରୋଜଗାର ପାଇବେ, ଗୁଡ଼ାଏ ପିଲା ଚାକିରି ପାଇବେ ଏବଂ ସେମାନଙ୍କର ଯାହା ଯାହା ଆକାଂକ୍ଷା ଥିଲା ତା ପୂରଣ ହେବ। ତେଣୁ ବହୁତ ଭଲ ହୋଇଛି। ତେଣୁ ଧନ୍ୟବାଦ ସରକାରଙ୍କୁ ଏବଂ ସରକାରଙ୍କ ସମସ୍ତଙ୍କୁ ଧନ୍ୟବାଦ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଏଇଟା ବି ଗୋଟେ କମ୍ପିଟିସନ୍ ବି ବଢ଼ିଯିବ ବହୁ ମାତ୍ରାରେ। ଯେଉଁମାନେ ଯେଉଁ ୟଙ୍ଗ ମାସ୍ ଆସୁଛନ୍ତି, ଯେଉଁମାନେ ନୂଆରେ ଚାକିରି ପାଇଁ ଇଏ କରୁଛନ୍ତି, ସେମାନଙ୍କ ପାଇଁ ଟିକେ କମ୍ପିଟିସନ୍ ବଢ଼ିଯିବ। କିନ୍ତୁ ଏଇଟା ହେଲା ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଲା। ଯେଉଁମାନେ ଯେଉଁ ପାଇପାରୁନଥିଲେ, ବୟସ ହେଇଗଲା ପରେ ବି ଯେଉଁମାନେ ଅପରଚ୍ୟୁନିଟି ପାଇପାରୁନଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ସେମାନେ ଚେଷ୍ଟା କରିବେ ଆସନ୍ତା ଇଏରେ ଯେଉଁ ବି ଏକ୍ଜାମ୍ ହେବ ସେଥିରେ ଭଲ କରିବା ପାଇଁ। ଆଉ ସରକାରଙ୍କର ଏ ପଦକ୍ଷେପ ଗୋଟେ ବହୁତ ବୋଲ୍ଡ ଷ୍ଟେପ୍ ଆମେ କହିପାରିବା, ବହୁତ ମାନେ ଯେଉଁଟା ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ଦି ପକ୍ଷ ବି ଦେଖିବାକୁ ପଡ଼ିବ। ଜୁନିୟରମାନଙ୍କ ପାଇଁ ବି ଟିକେ କମ୍ପିଟିସନ୍ ବଢ଼ିଯିବ। କିନ୍ତୁ ଯାହାହେଲେ ବି ଆମକୁ ଦରକାର ବେକାରୀ ସମସ୍ୟା ଦୂର ହେବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ଆମେ ଭାବୁଛୁ।
ମୋହନ ମାଝୀଙ୍କ ସରକାର ଗଠନ ହେବାର ଏକ ବର୍ଷ ପୂରଣ ହେବାକୁ ଯାଉଛି ଆଉ ସେହି ଅବସରରେ ଏହି ଘୋଷଣା ନିହାତି ରୂପେ ଯୁବପିଢ଼ିମାନଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ବ୍ରହ୍ମପୁର କ୍ୟାମେରା ପର୍ସନ ଟିଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।